ଆଇପିଏଲ୍ରେ ତାଙ୍କୁ ଖେଳିବାର ସୁଯୋଗ ଦେଲାନି ଦଳ। ସାଥୀ ଖେଳାଳିଙ୍କ ସହ ବସି କେବଳ ମ୍ୟାଚ୍କୁ ଉପଭୋଗ କରୁଥିଲେ ସେ। ଯେତେବେଳେ ବଦଳ ଖେଳାଳି ଭାବେ ଡାକରା ଆସୁଥିଲା, ସେ ଯାଉଥିଲେ ପଡ଼ିଆକୁ ଆଉ ମିଳୁଥିବା ସୁଯୋଗର ଭରପୁର ଫାଇଦା ନେଉଥିଲେ। କିନ୍ତୁ ତାଙ୍କୁ ଅଣଦେଖା କରିଥିବା ଚେନ୍ନାଇ ବୋଧହୁଏ ଜାଣିନଥିଲା ତାଙ୍କ ସାମର୍ଥ୍ୟ। ଗୋଟିଏ ଓଭରରେ ସେ ମାରିଥିଲେ 29 ରନ୍। ଦର୍ଶକ ବନ୍ଧୁ, ଆମେ କହୁଛୁ ଓଡ଼ିଶାର ଯୁବ ଉଦୀୟମାନ କ୍ରିକେଟର ଶୁଭ୍ରାଂଶୁ ସେନାପତିଙ୍କ କଥା। 2023 ଆଇପିଏଲ୍ରେ ଓଡ଼ିଆ ପୁଅ ଶୁଭ୍ରାଂଶୁ ଚେନ୍ନାଇ ଦଳରେ ରହିବା ପରଠାରୁ ସବୁ ଓଡ଼ିଆଙ୍କ ନଜର ତାଙ୍କ ଉପରେ ରହିଥିଲା। କେତେବେଳେ ସେ ଆଇପିଏଲ୍ରେ ଖେଳିବାର ସୁଯୋଗ ପାଇବେ, ଏନେଇ ସମସ୍ତେ ଚାହିଁ ବସିଥିଲେ। ମାତ୍ର ଆଇପିଏଲ୍ ଶେଷ ହୋଇଗଲା, ହେଲେ ଶୁଭ୍ରାଂଶୁଙ୍କୁ ଗୋଟିଏ ମ୍ୟାଚ୍ ପାଇଁ ବି ପ୍ଲେଇଂ 11ରେ ସ୍ଥାନ ମିଳିନଥିଲା। କେଉଁଥିପାଇଁ ତାଙ୍କୁ ଖେଳିବାର ସୁଯୋଗ ଦିଆଗଲା ନାହିଁ, ତାହା ତ ଅଲଗା କଥା। କିନ୍ତୁ ଏବେ ଆସନ୍ତୁ ଜାଣିବା ଯେ ପ୍ରକୃତରେ କେମିତି ବୋଲରକୁ ଆକ୍ରମଣ କରନ୍ତି ଶୁଭ୍ରାଂଶୁ। ଏକ ମ୍ୟାଚ୍ରେ ଶୁଭ୍ରାଂଶୁ ବ୍ୟାଟିଂ କରୁଥାନ୍ତି। ଲଙ୍ଗ ଅଫ୍ରେ ଟେକିଦେଲେ ତାକୁ ଆଉ ମିଳିଲା 6 ରନ୍। ଏହାପରେ ଆସିଲା ଦ୍ୱିତୀୟ ବଲ୍, ତାକୁ ବି ଉପରେ ଉପରେ ଉଡ଼େଇ ଦେଇ 6 ରନ୍ ହାସଲ କଲେ। ସେହିପରି ପରବର୍ତ୍ତୀ ବଲ୍କୁ ଚୌକା ମାରିଲେ। ଏତିକିରେ ଥମିନଥିଲା ଶୁଭ୍ରାଂଶୁଙ୍କ ବ୍ୟାଟ୍। ବୋଲର ରଣନୀତି ବଦଳାଇ ରାଉଣ୍ଡ ଦି ୱିକେଟ୍ ପକାଇଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ପରବର୍ତ୍ତୀ ତିନୋଟି ବଲ୍ରୁ ଦୁଇଟି ଛକା ମାରିଲେ ଏବଂ ଶେଷ ବଲ୍ରେ ସିଙ୍ଗଲ ନେଇ ନିଜ ପାଖରେ ଷ୍ଟ୍ରାଇକ୍ ରଖିଲେ। ମୋଟାମୋଟି ଏହି ଓଭରରେ ସେ 29 ରନ୍ ସଂଗ୍ରହ କରିଥିଲେ। ସାଥୀ ଖେଳାଳିମାନେ ମଧ୍ୟ ଏହି ସମୟରେ ଖୁବ୍ ଉତ୍ସାହିତ କରିଥିଲେ ଶୁଭ୍ରାଂଶୁଙ୍କୁ।